କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସାପ୍ତାହିକ ହାଟରେ ଗୁରୁବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୋବାଇଲ ଖୋଳ ବିକ୍ରି କରୁଥିବା ଦୋକାନୀ ଏମ୍ଡି ସଦାନ ହୁସେନଙ୍କୁ ମରଣାସ୍ତ୍ର ଦ୍ୱାରା ହତ୍ୟା କରାଯାଇଥିବା ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଯୋଡ଼ା ଶହୀଦନଗରର ବିନୁ ପିଙ୍ଗୁଆ, ଆଜାଦ ବସ୍ତିର ବିକାଶ ପାତ୍ର, ମନୋଜ ପାତ୍ର, ଝୁମ୍ପୁଡ଼ି ହଟିଂ, ସୁରଜ ହେମ୍ବ୍ରମ ଓ 2 ଜଣ ନାବାଳକ। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ତଥା ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ବ୍ୟାଗ୍ ଦୋକାନୀ ଅଲି ଅସଗରଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, 6 ଜଣ ଯୁବକ ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି ମୃତ ସଦାମ ହୁସେନଙ୍କୁ ମୋବାଇଲ ଖୋଳ ଲଗାଇବା ପାଇଁ କହିଥିଲେ। ହାଟ ବନ୍ଦ ହୋଇଯାଇଥିବାରୁ ସେ ମୋବାଇଲ ଖୋଳଗୁଡ଼ିକୁ ବ୍ୟାଗରେ ବାନ୍ଧି ରଖି ଦେଇଥିବାରୁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ସଦାମଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ସ୍କୁଟି ଛାଡ଼ି ଫେରାର ହୋଇଯାଇଥିଲେ। ଲହୁ ଲୁହାଣ ଅବସ୍ଥାରେ ସଦାମଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ କେସ୍ ନମ୍ବର 210 ଅଣ୍ଡର ସେକ୍ସନ 2025 ଦଫା 310(3) ରୁଜୁ କରି ବାଇକ୍ ଦୁଇଟିକୁ ଜବତ କରିବା ସହ ସିନ୍ କ୍ରିଏସନ୍ ପାଇଁ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତମାନେ କଣ୍ଡରା, ବିଲେଇପଦା, ଜୁରୁଡ଼ି ପ୍ରଭୃତି ହାଟଗୁଡ଼ିକରେ ଗୁଣ୍ଡା ଚାନ୍ଦା ଆଦାୟ କରନ୍ତି। ନଦେଲେ ମାଡ଼ପିଟ କରିବା ସହିତ ମୋବାଇଲ ଓ ଟଙ୍କା ମଧ୍ୟ ଲୁଟି ନେଉଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।